ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଏଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କଳାହାଣ୍ଡିରେ ଡେଙ୍ଗୁ ପରେ ଡାଇରିଆ, ମାଛ ବଜାରରେ ଇଲିଶି ଝଡ଼, ପାଇଲଟଙ୍କ ଜିଦ୍, ଭତ୍ତା ନଦେଲେ ଉଡ଼ିବନି ବିମାନ। ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କଳାହାଣ୍ଡିରେ ଡେଙ୍ଗୁ ପରେ ବ୍ୟାପୁଛି ଡାଇରିଆ, ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଗ୍ରାମରେ ପହଞ୍ଚିଲା ମେଡିକାଲ ଟିମ୍। କେବେ ସୁଧୁରିବ ଗମନାଗମନ? ରାସ୍ତା ଖରାପ ପାଇଁ ଆସିପାରିଲାନି ଆମ୍ବୁଲାନ୍ସ, ସାଇକେଲରେ ବୁହା ହୋଇ ଡାକ୍ତରଖାନା ଗଲେ ପ୍ରସୂତି। ମାଛ ବଜାରରେ ଇଲିଶିର ଝଡ଼, କିଲୋ ପିଛା 200 ଟଙ୍କାକୁ ହ୍ରାସ। ବନ୍ଦର ନଗରୀ ବାଲି ପ୍ଲଟରେ ଇଲିଶି କିଣିବା ପାଇଁ ଗ୍ରାହକଙ୍କ ଭିଡ଼। ଏୟାର ଇଣ୍ଡିଆ ପାଇଲଟଙ୍କ ମ୍ୟାନେଜମେଣ୍ଟକୁ ଚେତାବନୀ, ଜୁନ୍ର ଭତ୍ତା ଏଯାବତ୍ ନ ମିଳିଥିବା ଅଭିଯୋଗ, ଭତ୍ତା ନଦେଲେ ଉଡ଼ିପାରିବନି ବିମାନ। ବନ୍ୟାର କରାଳ ରୂପ ଦେଖିଲା କେରଳ, 500 କୋଟି ଟଙ୍କା ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ, ସାହାଯ୍ୟ ପାଇଁ ନମ୍ବର ଜାରି କଲା ଏସ୍ବିଆଇ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କେରଳରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଉପୁଜିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ 173 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 3 ଲକ୍ଷରୁ ଅଧିକ ଲୋକେ ନିଜର ସର୍ବସ୍ୱ ହରାଇଛନ୍ତି। ଏହାରି ମଧ୍ୟରେ ରାଜ୍ୟରେ ଜଣେ ଶିଶୁ ଜନ୍ମ ନେଇଛି। ସେନା ଯବାନଙ୍କ ସାହସ ବଳରେ ଏହି ଶିଶୁ ଜନ୍ମ ନେଇଛି। ନିଜ ଜୀବନକୁ ବାଜି ଲଗାଇ ଭାରତୀୟ ସେନା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ମହିଳା ଜଣକ ପ୍ରସବ ବେଦନା ଭୋଗୁଥିଲେ, କିନ୍ତୁ ସେ ରହୁଥିବା ଅଞ୍ଚଳ ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିଲା। ପରେ ଖବର ପାଇ ସେନାର ଯବାନ ହେଲିକପ୍ଟର ସହାୟତାରେ ମହିଳାଙ୍କୁ କୋଚି ସେନା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ପରିସ୍ଥିତିରେ ତାଙ୍କୁ ଏୟାରଲିଫ୍ଟ କରିବା ସହଜ ନଥିଲା, କିନ୍ତୁ ସ୍ଥିତିର ଗମ୍ଭୀରତାକୁ ଦେଖି ସେନା ଏହା କରିବା ପାଇଁ ବାଧ୍ୟ ହୋଇଥିଲା। ସେନା ହସ୍ପିଟାଲରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏଭଳି ବନ୍ୟା ପରିସ୍ଥିତିରେ ଯେଉଁଠି ପ୍ରତିଦିନ କାହାର ନା କାହାର ମୃତ୍ୟୁ ହୋଇଛି, ସେଠାରେ ଶିଶୁଟି ଜନ୍ମ ନେବା ପରେ ସମସ୍ତେ ଖୁସି ହୋଇଯାଇଥିଲେ। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ରାଜ୍ୟରେ ଡେଙ୍ଗୁ କାୟା ବିସ୍ତାର କରୁଥିବା ବେଳେ ସେପଟେ କଳାହାଣ୍ଡିରେ ଡେଙ୍ଗୁ ପରେ ଏବେ ଡାଇରିଆ ଆତଙ୍କ। ଝାଡ଼ା ବାନ୍ତିରେ ଗଲାଣି ଦୁଇ ଜୀବନ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର କୋକସରା ବ୍ଲକରେ ଡେଙ୍ଗୁ ଆତଙ୍କ ଖେଳାଇଥିବା ବେଳେ ଥୁଆମୂଳ ରାମପୁର ବ୍ଲକରେ ଡାଇରିଆ ରୋଗ ଦେଖାଦେଇଛି। କଳାହାଣ୍ଡିରେ କର୍ଲାପାଟ ଓ କିଆପଦର ପଞ୍ଚାୟତରେ ଡାଇରିଆ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଝାଡ଼ା ବାନ୍ତିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗ୍ରାମରେ ଏକ ମେଡିକାଲ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ଗ୍ରାମରେ ପିଇବା ପାଣିରେ ସମସ୍ୟା ଥିବା କାରଣରୁ ଏପରି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ସମସ୍ତ ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ଓଆର୍ଏସ୍ ପାଉଡର ଓ ଅନ୍ୟ ଔଷଧ ଯୋଗାଇ ଦିଆଯାଉଥିବା ସ୍ଥାନୀୟ ମେଡିକାଲ କର୍ମଚାରୀମାନେ ସୂଚନା ଦେଇଛନ୍ତି। ବର୍ତ୍ତମାନ ବର୍ଷା ସମୟ ହୋଇଥିବାରୁ ଅନେକ ସ୍ଥାନରେ ପାଣି ଜମି ରହିବା ସହ ଡେଙ୍ଗୁ ଓ ଡାଇରିଆ ବ୍ୟାପୁଛି। ତେଣୁ ଲୋକେ ସତର୍କ ରହିବା ସହ ସାମାନ୍ୟ ଦେହ ଖରାପ ହେଲେ ମଧ୍ୟ ନିକଟସ୍ଥ ମେଡିକାଲକୁ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କେତେ ବେହାଲ, ତାହାର ଉଦାହରଣ ଦେଖିବାକୁ ମିଳିଛି ପୁଣି ଥରେ ନବରଙ୍ଗପୁର ଝରିଗାଁ ବ୍ଲକ ତାରାଜୋଡ଼ି ଗାଁରେ। କିଛିଦିନ ତଳେ ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହି ହସ୍ପିଟାଲ ନେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ସାଇକେଲରେ ବୁହା ହୋଇ ପ୍ରସୂତି ଯାଇଛନ୍ତି ହସ୍ପିଟାଲ। ଏ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। କାଦୁଅ ପଚପଚ ରାସ୍ତାରେ ଆସିବାକୁ ଆମ୍ବୁଲାନ୍ସ ମନା କରିବାରୁ ଭାସ୍କର ଶାନ୍ତ ନିଜ ଗର୍ଭବତୀ ପତ୍ନୀକୁ ସାଇକେଲର ପଛ ସିଟ୍ରେ ବସାଇ ପ୍ରାୟ 1 କିଲୋମିଟର ଗଡ଼େଇ ଗଡ଼େଇ ନେଇଥିଲେ। ପରେ ଆମ୍ବୁଲାନ୍ସ ଆସି ତାଙ୍କୁ ନବରଙ୍ଗପୁର ନେଇଥିଲା। ଚମ୍ପା ଶାନ୍ତ ସେଠାରେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମାଛ ବଜାରରେ ଇଲିଶିର ଝଡ଼। ବଜାରରେ ଏବେ ଇଲିଶି ଶସ୍ତା ହୋଇଛି, ଯାହାକୁ ନେଇ ବନ୍ଦର ନଗରୀ ବାଲିପ୍ଲଟରେ ଏବେ ଇଲିଶି କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଛି। ମାତ୍ର 3 ଦିନ ପୂର୍ବରୁ ଏହି ବାଲିପ୍ଲଟରେ ଇଲିଶିର ଭାଉ ଥିଲା କିଲୋ ପ୍ରତି 2200 ଟଙ୍କା। ଏବେ ଏହାର ଭାଉ କିଲୋ ପ୍ରତି 200 ଟଙ୍କାକୁ ଖସି ଆସିଛି। ପ୍ରତିବର୍ଷ ସମୁଦ୍ରରେ ନଦୀର ଗୋଳିଆ ପାଣି ପ୍ରବେଶ କଲା ମାତ୍ରେ ଏହି ମାଛ ସମୁଦ୍ର ଭିତରକୁ ଚାଲି ଆସନ୍ତି। ଆଉ ଏହି ସୁଯୋଗ ନେଇ ମତ୍ସ୍ୟଜୀବୀମାନେ ବୋହି ଆଣନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। ତେବେ ପ୍ରଚୁର ପରିମାଣରେ ଇଲିଶି ଆମଦାନୀ ହେଉଥିବାରୁ ଏଗୁଡ଼ିକୁ ଗଚ୍ଛିତ ରଖିବାକୁ ବରଫର ବହୁଳ ଆବଶ୍ୟକତା ଥାଏ, ଯାହା ନ ମିଳିପାରୁ ମାଛ ନଷ୍ଟ ହୋଇଯିବା ଆଶଙ୍କାରେ ଶସ୍ତାରେ ବିକ୍ରି କରିଥାନ୍ତି ବ୍ୟବସାୟୀ।
ମାଛ ଇଲିଶି କିଣିବା ପାଇଁ ପାରାଦ୍ୱୀପ ଆସିଥିଲି ଜଣେ ଗରାଖ ହିସାବରେ। ବର୍ତ୍ତମାନ ଦେଖୁଛି ଅଠରବାଙ୍କି ବାଲିପ୍ଲଟରେ ହଜାର ହଜାର ଲୋକ କେବଳ ସେ ଇଲିଶି କିଣିବା ପାଇଁ। ଦୀର୍ଘ 4-5 ଦିନ ତଳେ ଆମେ ଆସିଥିଲୁ, ଇଲିଶି ରେଟ୍ ପ୍ରାୟ 1600ରୁ 2000 ଉପରେ ରହିଥିଲା, ଯାହାକୁ ସାଧାରଣ ଲୋକ କିଣିବା ପାଇଁ ସୁଯୋଗ ପାଇପାରୁନଥିଲେ, ଗରିବ ଲୋକମାନେ ମଧ୍ୟ କିଣିପାରୁନଥିଲେ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ହଜାର ହଜାର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଇଲିଶି ସେମାନେ ଖାଇବେ ଏବଂ ଇଲିଶି ରେଟ୍ ପ୍ରାୟ 200ରୁ 300, 400 ଏଇଭଳି ଢଙ୍ଗରେ ଅଛି। ବଡ଼ ସାଇଜ୍ ଇଲିଶି ଟିକେ ଅଧିକା ରହୁଛି, ତଥାପି ଯୋଉଟା 200, 250 ଏଇଭଳି ଢଙ୍ଗରେ ରହୁଛି। ସାଧାରଣ ଗରିବ ଲୋକମାନେ ଇଲିଶି ଖାଇବାର ସୁଯୋଗ ମଧ୍ୟ ପାଇଛନ୍ତି।
କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ତରଫରୁ 400 କାଉଣ୍ଟର ଖୋଲା ହେଇଛି ଲୋକଙ୍କର ସୁବିଧା ପାଇଁ। ବାହାରେ ବିକ୍ରି ହେଉଛି, ଲୋକ ଖାଇବେ ଖୁସିରେ।
ଇଲିଶି ମାଛର ଆମଦାନୀଟା ଟିକେ ପ୍ରଚୁର ଭାବରେ ହେଇଛି, ଯାହାଦ୍ୱାରା ଗରାଖମାନଙ୍କର ବହୁଳ ଭାବରେ ମାଛ ମାର୍କେଟକୁ ଆସି ମାଛ ନେବାର ବ୍ୟସ୍ତ ଦେଖାଯାଉଛି। ଆଜି ବହୁତ ଜନସମାଗମ ଦେଖାଯିବାର କାରଣ ହେଉଛି ଏବଂ ମାଛର ରେଟ୍ ଆମଦାନୀ ହେଉଥିବା ଯୋଗୁଁ ମାଛ ରେଟ୍ଟା ମଧ୍ୟ ଟିକେ କମିଛି। ତଥାପି ମାଛର ବଡ଼ ସାଇଜ୍ର ମାଛ 380ରୁ 400 ଟଙ୍କା ଲେଖା ବିକ୍ରି ହେଉଛି।
ଏବଂ ମିଡ଼ିୟମ ମାଛଟା 250ରୁ 270 ଯାଉଛି।
ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜଙ୍ଗଲରୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗତ ଜୁନ୍ 28 ତାରିଖରେ ଆସିଥିବା ସୁନ୍ଦରୀକୁ ଆଜି ଅପରାହ୍ନ 3ଟାରେ ଏନକ୍ଲୋଜରରୁ ଖୋଲାଯାଇ ବନ ବିଭାଗର କର୍ମଚାରୀଙ୍କ ସହଯୋଗରେ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ସେଠାରେ ସୁନ୍ଦରୀର ଚଳପ୍ରଚଳକୁ ନଜର ରଖାଯିବ। ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ ଭାରତୀୟ ବନ୍ୟଜନ୍ତୁ ଅନୁଷ୍ଠାନ ସହ ମିଳିତ ଭାବେ ଏହି ବାଘୁଣୀ ଉପରେ ନଜର ରଖିବେ। ଅପରପକ୍ଷରେ ବାଘୁଣୀକୁ ଜଙ୍ଗଲରେ ଛାଡ଼ି ଦିଆଯିବା ନେଇ ପାଖରେ ରହୁଥିବା ଲୋକଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ସାତକୋଶିଆ ଅଭୟାରଣ୍ୟ ବାଘ ଶୂନ୍ୟ ହେବା ପରେ ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟପ୍ରଦେଶରୁ ଦୁଇଟି ବାଘ ଆଣି ସାତକୋଶିଆରେ ଛାଡ଼ିବା ପାଇଁ ପଦକ୍ଷେପ ନେଇଥିଲେ। ପୂର୍ବରୁ କାହ୍ନାକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଥିବା ବେଳେ ଆଜି ବାଘୁଣୀ ସୁନ୍ଦରୀକୁ ସେଠାରେ ଛଡ଼ାଯାଇଛି। ସରକାର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାରେ ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଭୂତକୋଠି। ଦୁଆର ଦୁଆର ବୁଲି ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ଲଜକାବାହାଲ ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ ଏହି ରିପୋର୍ଟ।
କେସିଙ୍ଗା ବ୍ଲକ ଫଟକମାଲ ପଞ୍ଚାୟତ ଅନ୍ତର୍ଗତ ଲଛକାବାହାଲ ପ୍ରାଥମିକ ବିଦ୍ୟାଳୟ 25 ବର୍ଷ ପୁରୁଣା। ଏହି ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 62 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଶିକ୍ଷାଦାନ ପାଇଁ କେବଳ 5 ଜଣ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଦାୟିତ୍ୱରେ ଅଛନ୍ତି ହରେପ୍ରସାଦ ସା। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଉପରିସ୍ଥ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏଣେତେଣେ ବୁଲିବାକୁ ପଡୁଛି। ତେବେ ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସାର୍, ଏଇ ସ୍କୁଲର ମାନେ କ'ଣ ସବୁ ସମସ୍ୟା ରହିଅଛି?
ହଁ, ସମସ୍ୟା ତ ଲାଗିକି ରହିছে, 3 ବର୍ଷ ହେଇଗଲା ତ ସ୍କୁଲ ଏକା ନାହିଁ ଏଠି।
ତ ବର୍ତ୍ତମାନ ମାନେ ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି କି ଉପରୋକ୍ତ ଅଧିକାରୀଙ୍କୁ?
ହଁ, ଏ ବିଷୟରେ ତ ବହୁତ ଲୋକ ଜଣା ହେଇଛି ଆମ ଅଧିକାରୀମାନଙ୍କୁ। DPC ଆଜ୍ଞା ବି ଆସିଥିଲେ ଗଲା ବର୍ଷ, ଦୁଇଥର ଆସିଥିଲେ, BO madam ଆସିଥିଲେ, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି।
ସ୍କୁଲର ଅବସ୍ଥା ଭଲ ନଥିବା ଜାଣି ବିଦ୍ୟାଳୟର ସଭାପତି ଓ ବିଇଓ ଦୁର୍ଗାମାଧବ ପଣ୍ଡାଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ପରେ ଡିସିପି ଗଜାକ୍ଷ ନାୟକ ଆସି ସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲଟି ସମ୍ପୂର୍ଣ୍ଣ ବିପଦସଂକୁଳ ଥିବା ଜାଣି ଶ୍ରେଣୀଗୃହ ମଧ୍ୟରେ ପାଠପଢ଼ା ବନ୍ଦ କରିବାକୁ ଚିଠି ମାଧ୍ୟମରେ ଜଣାଇଥିଲେ। ଫଳରେ ବିଇଓ ଆସି ସେହି ଗ୍ରାମର ହେମନ୍ତ ରଣାଙ୍କ ଇନ୍ଦିରା ଆବାସ ଘରେ କିଛି ମାସ ପିଲାଙ୍କୁ ପାଠ ପଢ଼ାଇବା ନେଇ ପରାମର୍ଶ ଦେଇଥିଲେ। ତେବେ ଘଟଣାକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ଫଳରେ ଗ୍ରାମବାସୀ ଓ ବିଦ୍ୟାଳୟ କର୍ମଚାରୀ ବାରମ୍ବାର ବିଇଓଙ୍କ ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ମଧ୍ୟ ଉକ୍ତ ଘଟଣା ବିଷୟରେ ଅବଗତ କରାଇଛନ୍ତି। ବର୍ତ୍ତମାନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ 4 କିମି ଦୂର ଫାଟକମାଲ ସ୍ଥିତ ନ୍ୟୁ ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଗଲି ଇନ୍ଦିରା ଆବାସ ଘର ବସିକରି ପଢ଼ୁଥିନୁ। ତେବେ ସେମାନେ ମନା କଲେ ଯେ ଇନେ କେଇନୁ ଖୁବ୍ ଅସୁବିଧା ହେଉଛି, ବ୍ଲାକ୍ ବୋର୍ଡ଼ ନେଇନା, ଗୋଟେ ଘରେ ଏତ୍କି ପିଲା ବସିକରି ରହୁଛୁ, ବୁଝି ନେଇ ହେବା। ଆମର ସ୍କୁଲ ଘର ଭାଙ୍ଗି ଯାଇଛି, ଆମର ସ୍କୁଲ ଭାଙ୍ଗି ଯାଇଛି, ହେତିକା ଯାଇନା ପଢ଼ୁଛୁ।
ତେବେ କୁନି କୁନି ଛାତ୍ରଛାତ୍ରୀ ଏତେ ଦୂର ପାଠ ପଢ଼ିବାକୁ ଯିବାକୁ ରାଜି ହେଉନାହାନ୍ତି। ଫଳରେ ନିଜ ଗାଁ ସ୍ଥିତ ଆକାଶ ରଞ୍ଜନଙ୍କ ଘରେ ପାଠପଢ଼ା ଚାଲିଥିବା ଜଣାପଡ଼ିଛି। ସେପଟେ ଏକ ମାସ ପରେ ଆଉ କେଉଁଠି ପାଠ ପଢ଼ାଇବା ପାଇଁ ଜାଗା ଖୋଜିବାକୁ ଆକାଶ ରଞ୍ଜନ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପିଲାଙ୍କ ପାଇଁ ସ୍କୁଲ ଘର ଯୋଗାଉଛି। କଳାହାଣ୍ଡି କେସିଙ୍ଗାରୁ ଲଲିତ ଭୋଇଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଏୟାର ଇଣ୍ଡିଆ ପାଇଲଟମାନେ ଆଜି ମ୍ୟାନେଜମେଣ୍ଟକୁ କଡ଼ା ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି କି ଯଦି ତାଙ୍କର ବାକି ଭତ୍ତା ଦିଆ ନଯାଏ, ତେବେ ସେମାନେ ଆଉ କାମ କରିବେ ନାହିଁ। ଏବେ ଏୟାର ଇଣ୍ଡିଆ ପାଇଲଟମାନଙ୍କର 5 ମାସର ଦରମା ଡେରିରେ ଦିଆଯାଇଛି। ଏହି ମାମଲାରେ ପାଇଲଟମାନେ କହିଛନ୍ତି କି ସେମାନଙ୍କ ରୋଜଗାରରେ ଦରମା 30% ହୋଇଥାଏ। ସେମାନଙ୍କୁ ଭତ୍ତା ନିୟମ ବିରୋଧରେ 2 ମାସ ପରେ ଦିଆଯାଉଛି। ନିୟମ ଅନୁସାରେ ସେମାନଙ୍କୁ ଜୁନ୍ର ଭତ୍ତା ଅଗଷ୍ଟ ମାସରେ ମିଳିବା କଥା, ଯାହାକି ସେମାନଙ୍କୁ ଏବେ ସୁଦ୍ଧା ମିଳିନାହିଁ।
ସରକାରଙ୍କ ସେୟାର ବିକ୍ରି କରିବା ପ୍ରୟାସରେ ବିଫଳ ହେବା ପରେ ଗତକାଲି ଏୟାର ଇଣ୍ଡିଆ ଏକ ବୈଠକ ଡାକିଥିଲେ। ବିମାନ ନିୟାମକ ଡିଜିସିଏ ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି କି ବିମାନ କମ୍ପାନୀଗୁଡ଼ିକ ବିମାନ ଯାତ୍ରା ନିମନ୍ତେ ଅନୁଚିତ ଭଡ଼ା ଆଦାୟ କରୁନାହାନ୍ତି। ବଜାର ଅନୁଯାୟୀ ଟିକେଟର ଦାମ ପରିବର୍ତ୍ତନ କରାଯାଉଛି। ବିମାନ ନିୟାମକ ଏକ ଜନହିତ ମାମଲାର ଶୁଣାଣି ସମୟରେ ନିଜର ମତ ରଖିଛନ୍ତି ଏବଂ ବିମାନ ଭଡ଼ା ନିୟମରେ ତାଙ୍କର ଅଧିକାର ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟାକୁ ସାମ୍ନା କରିଛି କେରଳ। ପ୍ରଳୟଙ୍କାରୀ ବନ୍ୟାରେ କେରଳର କରାଳ ରୂପ ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତରେ ଯାଇ ଆଜି ଏକ ବୈଠକ କରିଛନ୍ତି। କେରଳ କୋଚିରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ରାଜ୍ୟପାଳ ପି ସଦାଶିବମ, କେନ୍ଦ୍ରମନ୍ତ୍ରୀ କେ ଜେ ଆଲଫାନୋସ୍ ଓ ଅନ୍ୟ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସମସ୍ତ ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ 500 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ କେରଳ ଗସ୍ତ କରିଥିଲେ। ଆଜି ସକାଳେ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। 500 କୋଟି ଟଙ୍କା ଜରୁରୀକାଳୀନ ପାଣ୍ଠି ଘୋଷଣା କରିବା ସହ ଜାତୀୟ ରିଲିଫ ଫଣ୍ଡରୁ ମୃତକଙ୍କ ନିକଟସ୍ଥ ସମ୍ପର୍କୀୟଙ୍କ ପାଇଁ 2 ଲକ୍ଷ ଓ ଗୁରୁତର ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି କେରଳ ସରକାରଙ୍କୁ ଓଡ଼ିଶା, ପଞ୍ଜାବ ଓ ଦିଲ୍ଲୀ ସରକାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆଜି ଓଡ଼ିଶାର 240 ଜଣିଆ ଅଗ୍ନିଶମ ଟିମ୍ କେରଳ ଅଭିମୁଖେ ଯାତ୍ରା କରିବ। ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବା ବ୍ୟକ୍ତି କିମ୍ବା ସଂଗଠନମାନଙ୍କ ପାଇଁ କେରଳ ସରକାର ଏସ୍ବିଆଇ ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସ୍ସି କୋଡ୍ ଜାରି କରିଛନ୍ତି। ଏହି ସହାୟତା ରିଲିଫ ପାଣ୍ଠିକୁ ଯିବ। ଆମେରିକା ପୁଣି ଥରେ ପଡ଼ୋଶୀ ରାଷ୍ଟ୍ର ଚୀନର ଡୋକାଲାମ ଗତିରୋଧରେ ବିସ୍ତାରବାଦୀ ନୀତି ଓ ରଣନୀତି ବିଷୟରେ ଚେତାବନୀ ଦେଇଛି। ଡୋକାଲାମକୁ ନେଇ ଭାରତ ଏବଂ ଚୀନ ସେନା ଅନେକ ଥର ମୁହାଁମୁହିଁ ହୋଇସାରିଛନ୍ତି। ଆମେରିକୀୟ ସଂସଦରେ ପେଣ୍ଟାଗନ କହିଛନ୍ତି କି ଚୀନ କେବେ ବି ତାର ପଡ଼ୋଶୀ ରାଷ୍ଟ୍ର ସହ ସଶସ୍ତ୍ର ସଂଘର୍ଷ କରିବାକୁ ଉତ୍ତେଜିତ କରିବାକୁ ଚାହିଁବ ନାହିଁ, କାରଣ ଚୀନର ଆର୍ଥିକ ବିକାଶ ଓ ବାଣିଜ୍ୟ ପଡ଼ୋଶୀ ରାଷ୍ଟ୍ର କାରଣରୁ ହୋଇଥାଏ। 130 ପୃଷ୍ଠାର ଏକ ରିପୋର୍ଟ ଜାରି କରି କହିଛନ୍ତି କି ଚୀନ ନିଜ ମିଲିଟାରୀ ନବୀକରଣକୁ ନେଇ ଆଗକୁ ବଢ଼ିଛି। ତେବେ ତାଙ୍କର ଏହି ରିପୋର୍ଟ ଭାରତ ପାଇଁ ଚିନ୍ତାଜନକ ବିଷୟ ହୋଇଛି। ନିୟନ୍ତ୍ରଣ ରେଖାରେ ଚୀନର ଗତିବିଧି ଏବଂ ହିନ୍ଦ ମହାସାଗରରେ ଚୀନ ଜଳସେନାର କାର୍ଯ୍ୟକଳାପ ପରେ ମଧ୍ୟ ଭାରତ 21ରୁ 24 ଅଗଷ୍ଟ ପର୍ଯ୍ୟନ୍ତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଯାଉଛି। ଭାରତ ଏବଂ ଆମେରିକା ମଧ୍ୟରେ ସେପ୍ଟେମ୍ବରରେ 2+2 ଆଲୋଚନା ହେବାକୁ ଯାଉଛି। ଆମେରିକା ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଚୀନର ଉଗ୍ରବାଦ ବିପକ୍ଷରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ସହ ମିଶି ଏକ ଚତୁର୍ଭୁଜ ପ୍ରସ୍ତୁତ କରିବାକୁ ପ୍ରୟାସ କରୁଛି। ଏପରିକି ଆମେରିକା ଭାରତକୁ ନିଜ ପକ୍ଷଭୁକ୍ତ କରିବା ପାଇଁ ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଅନୁମତି ଦେଇସାରିଛି। କିନ୍ତୁ ଭାରତ ଏହି ମାମଲାରେ ଏପର୍ଯ୍ୟନ୍ତ କୌଣସି ମତ ପ୍ରକାଶ କରିନାହିଁ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କଳାହାଣ୍ଡିରେ ଡେଙ୍ଗୁ ପରେ ବ୍ୟାପୁଛି ଡାଇରିଆ, 2 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଗ୍ରାମରେ ପହଞ୍ଚିଲା ମେଡିକାଲ ଟିମ୍। କେବେ ସୁଧୁରିବ ଗମନାଗମନ? ରାସ୍ତା ଖରାପ ପାଇଁ ଆସିପାରିଲାନି ଆମ୍ବୁଲାନ୍ସ, ସାଇକେଲରେ ବୁହା ହୋଇ ଡାକ୍ତରଖାନା ଗଲେ ପ୍ରସୂତି। ମାଛ ବଜାରରେ ଇଲିଶିର ଝଡ଼, କିଲୋ ପିଛା 200 ଟଙ୍କାକୁ ହ୍ରାସ। ବନ୍ଦର ନଗରୀ ବାଲି ପ୍ଲଟରେ ଇଲିଶି କିଣିବା ପାଇଁ ଗ୍ରାହକଙ୍କ ଭିଡ଼। ଏୟାର ଇଣ୍ଡିଆ ପାଇଲଟଙ୍କ ମ୍ୟାନେଜମେଣ୍ଟକୁ ଚେତାବନୀ, ଜୁନ୍ର ଭତ୍ତା ଏଯାବତ୍ ନ ମିଳିଥିବା ଅଭିଯୋଗ। ଭତ୍ତା ନଦେଲେ ଉଡ଼ିପାରିବନି ବିମାନ। ବନ୍ୟାର କରାଳ ରୂପ ଦେଖିଲା କେରଳ, 500 କୋଟି ଟଙ୍କା ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସାହାଯ୍ୟ ପାଇଁ ନମ୍ବର ଜାରି କଲା ଏସ୍ବିଆଇ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।